ବିରୋଧୀ ଦଳ ରାଜନୀତି କରୁନାହିଁ, ସରକାରୀ ଦଳ ବି ରାଜନୀତି ନ କରୁ, ସେ ନିବେଦନ କରିଛୁ ଆମେ। ସରକାରୀ ଦଳ ଯେଉଁ ରାଜନୀତି କରୁଛି ତାକୁ ବନ୍ଦ କରନ୍ତୁ ଏବଂ ତଦନ୍ତ SIT ଜଣେ ଷ୍ଟାଣ୍ଡିଂ ଜଷ୍ଟିସଙ୍କ ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଲୋକ ରାଜ୍ୟର ରାଜ୍ୟବାସୀ ଖୁସି ନୁହନ୍ତି, ଏକଥା ଆଲୋଚନା ହେଇଛି। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାର କଥା, ଦୁର୍ଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିନାହାନ୍ତି ଏବଂ ଯିଏ ସହକାରୀ ମନ୍ତ୍ରୀ ଘରୋଇ ବିଭାଗ ସେ ଉତ୍ତର ଦେଇଛନ୍ତି। ସେଇଥିପାଇଁ ଆମେ ସେ ଗୃହ ପରିତ୍ୟାଗ କରିଛୁ, ୱାକଆଉଟ୍ କଲୁ। ଜାଣି ଶୁଣିକିରି ତାକୁ ଏବେ ତ ମର୍ଡର କେସ୍ର ତଦନ୍ତ ହେଉନି, ଗୋପାଳଙ୍କର ପାଗଳ କି ନାହିଁ ସେଇଟା ତଦନ୍ତ ହେଉଛି, ସେଇଟା ପରୀକ୍ଷା ହେଉଛି। ତ ମର୍ଡର କେସ୍ ତ ଆଲୋଚନା ବର୍ତ୍ତମାନ ସୁଦ୍ଧା ମର୍ଡର କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିନି, ତଦନ୍ତ କରୁଛି ଗୋପାଳ ପାଗଳ କି ନାହିଁ, ପ୍ରମାଣିତ କରିବାକୁ ଚାହୁଁଛି ଯେ ଗୋପାଳ ପାଗଳ। ଦେଖନ୍ତୁ, ବିରୋଧୀ ଦଳ ନେତା ଯେଉଁ କଥା କହିଲେ ଯେ ସମସ୍ତେ ମ୍ୟାନେଜ ହେଉଥିଲେ, ମୁଁ ମ୍ୟାନେଜ ହେଉନି, ଏକଥା ସେ କହିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଆଜି ବିଧାନସଭାରେ କହିଲେ ଯେ ମୁଁ କୌଣସି ଲୋକକୁ ଆକ୍ଷେପ କରିନାହିଁ। ଯେହେତୁ କୌଣସି ଲୋକ ଆକ୍ଷେପ କରିନାହିଁ ବୋଲି ସେ କହିଛନ୍ତି, ତା ଉପରେ ଆମର କିଛି କହିବାର ନାହିଁ। ଯେହେତୁ ଆମକୁ ଆକ୍ଷେପ କରିନାହାନ୍ତି, ନରସିଂହ ମିଶ୍ରଙ୍କୁ ଆକ୍ଷେପ କରିନି ବୋଲି କହିଲେ। ଏବଂ ତାଙ୍କ ଦଳର ଯିଏ ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ଯିଏ ଶ୍ରୀଯୁକ୍ତ ନାୟକ ଯିଏ ଅପୋଜିସନ୍ ଲିଡର ଥିଲେ ଏବଂ ତା ପୂର୍ବରୁ ବି ତାଙ୍କର ଦଳର କେବି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।